ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର୍ସମାନଙ୍କ ପାଇଁ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍। ତ ବିଏଲ୍ଓ ଆପ୍ରେ ଆପଣମାନେ ଫର୍ମ ନମ୍ବର 7 ଭୋଟର ଡିଲିଟେସନ୍ ପାଇଁ କିପରି ଆପ୍ଲାଏ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କର ବିଏଲ୍ଓ ଆପ୍ର ଡ୍ୟାସବୋର୍ଡ଼ ପେଜ୍ଟି ରହିଛି। ଏଠି ଆପଣଙ୍କର ଫର୍ମର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଲିଟେସନ୍ ଅବଜେକ୍ସନ୍ ଇନ୍ ଇଲେକ୍ଟୋରାଲ୍, ଏଠି ଆପଣ ଫର୍ମ 7 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ଏଠି ଆପ୍ଲିକାଣ୍ଟ ଇପିକ୍ ନମ୍ବର ଟାଇପ୍ କରିବେ। ଯିଏ ଆପଣଙ୍କର ଆବେଦନ କରୁଛନ୍ତି, ତାଙ୍କ ଇପିକ୍ ନମ୍ବର ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଯଦି ଆପଣଙ୍କର ଆପ୍ଲିକାଣ୍ଟ ସେମ୍ ଥାଆନ୍ତି, ତାଙ୍କର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେମ୍ ଇପିକ୍ ଉପରେ କ୍ଲିକ୍ କରିବେ। ନଚେତ୍ ଆପଣଙ୍କର ଅଦର ଇଲେକ୍ଟୋରାଲ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଅବଜେକ୍ସନ୍ ଟୁ ଇନକ୍ଲୁସନ୍, ତ ଏ ଦୁଇଟା ଅପସନ୍ ଭିତରୁ ଆପଣ ଯେଉଁଟା ବି ସିଲେକ୍ଟ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି ଆପ୍ଲିକାଣ୍ଟ ସେମ୍ ଥାଆନ୍ତି, କେବଳ ଆପଣ ସେମ୍ ଇପିକ୍ ଉପରେ କ୍ଲିକ୍ କରିବେ। ଯଦି ଆପ୍ଲିକାଣ୍ଟ ଆଉ କାହାର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଏ ଦୁଇଟା ଅପସନ୍ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଅପସନ୍ଟିକୁ ସିଲେକ୍ଟ କରିବେ। ତ ସିମ୍ପଲି ଅଦର ଇଲେକ୍ଟୋରାଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତାଙ୍କ ଇପିକ୍ ନମ୍ବର ଏଠି ଟାଇପ୍ କରନ୍ତୁ, ଯାହାର ନାଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ଟାଇପ୍ କରିବା ପରେ ସିମ୍ପଲି ସିଲେକ୍ଟ ରେକର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକାଣ୍ଟ ରେକର୍ଡ଼ଟି ଶୋ କରିବ। ତା ସହିତ ଏଠି ଆପଣଙ୍କର ଅବଜେକ୍ଟିଭ ରେକର୍ଡ଼ଟି ଆପଣ ଦେଖିପାରିବେ। ତ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଅବଜେକ୍ଟିଭ ଏଠି ମଧ୍ୟ ସିଲେକ୍ଟ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଆପଣ ଯାହା ବି ଏଟା ବାଇ ଡିଫଲ୍ଟ ରହିଛି। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ପଳେଇ ଆସିବ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ, ଯିଏ ଆପଣଙ୍କର ଆବେଦନ କରୁଛନ୍ତି, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ରହିଛି। ଏଠି ଆପଣଙ୍କର ସିମ୍ପଲି ମୋବାଇଲ୍ ନମ୍ବରଟି ଟାଇପ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ରିଜିନ୍ ରହିଛି ଆପଣଙ୍କ death, under age, absent, permanently shifted, already enrolled, not Indian citizen, ଯାହା ବି ଆପଣଙ୍କର ଅପସନ୍ ରହିଛି ଆପଣ ଏଠି ଦେବେ। ତ ସିମ୍ପଲି ଏଠି ଯଦି ଡେଥ୍ ସାର୍ଟିଫିକେଟ୍ ଦେଉଛନ୍ତି, ଆପଣଙ୍କର ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥାଏ, ଆପଣ ନୋ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। Then details of the person. The details of the person in respect of whom objection has been raised are as below. ଏଠି ଆପଣଙ୍କର ଯାହା ନାଁ କଟା ହେବାର ଥିବ ବା ଡିଲିଟ୍ ହେବାର ଥିବ, ତାଙ୍କ ଡିଟେଲ୍ସ ଏଠି ରହିଥିବ। ସିମ୍ପଲି ତାଙ୍କ ଏଠି ଆଡ୍ରେସଟି ଦେବେ, ହାଉସ୍ ନମ୍ବର, ଦେନ୍ ଆପଣଙ୍କର ଭିଲେଜ୍ ଟାଇପ୍ କରିବା ପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ପ୍ଲେସ୍ଟି ଟାଇପ୍ କରିବେ। ଟାଇପ୍ କରିବା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଯିଏ ଆପଣଙ୍କର ଆପ୍ଲିକାଣ୍ଟ ଅଛନ୍ତି, ଯିଏ ଫର୍ମଟିକୁ ଆବେଦନ କରୁଛନ୍ତି, ତାଙ୍କ ଡିଟେଲ୍ସ ଏଠି ଦେଖେଇବ। ଦେନ୍ ଆପଣଙ୍କର ଯାହା ନାଁ ଡିଲିଟ୍ ହେବାର ଥିବ, option of application or objection, ଏଠି ଆପଣଙ୍କର ଡିଟେଲ୍ସ ଅଫ୍ the ପର୍ସନରେ ତାଙ୍କ ନାଁ ଦେଖିପାରିବେ, ଆପଣଙ୍କର ଯେଉଁ ଭୋଟରଙ୍କର ନାଁ ଡିଲିଟ୍ ହେବାକୁ ଥିବ। ତ ଏଇଭଳି ଭାବେ ଆପଣ ଫର୍ମ 7ଟିକୁ ଆପ୍ଲାଏ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।